କଙ୍ଗନା ପାଖରେ ଯେ ସିନେମା ହଲରେ ଗୋଟେ ଲୋକ ବଇଥିଲା, ଏ ମୁଖ୍ୟମନ୍ତ୍ରୀ ଏଡ଼େ ରସିକା, ତାକୁ ଉଠେଇ ଦେଇ ତା ପାଖରେ ବସିଲା। ଚାରିଆଡ଼େ ଇଲେକ୍ଟ୍ରିକ୍ କାଟ, ସେ ପିଇବା ପାଣି ନାହିଁ, ହାହାକାର ଚାରିଆଡ଼େ। ହଏ, ତମେ କଙ୍ଗନାକୁ ଧରି 3 ଘଣ୍ଟା ସିନେମା ଦେଖୁଛ ମୁଖ୍ୟମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀ କଥା କହୁଛେ ମୋହନ ମାଝୀ। ଶୁଣାଏ ତେ ମୋ ସାଥିରେ ଏମଏଲଏ ଥିଲ, ତମ ତା ସମୟରେ କ'ଣ ହେଇଛି? ନବୀନ ପଟ୍ଟନାୟକ ସମୟରେ ବାତ୍ୟା ହେଇଛି, ବନ୍ୟା ହେଇଛି। ଗିରିଧାରୀଙ୍କ ସମୟରେ ମହାବାତ୍ୟା ହେଇଛି। ଜାନକୀ ପଟ୍ଟନାୟକ ସମୟରେ 82ରେ ବନ୍ୟା, 80ରେ ବନ୍ୟା ହେଇଛି। ତମେ ଏଇ 2 ବର୍ଷରେ କ'ଣ ହେଇଛି କାହାର?
କାଲି ତ ଭୁବନେଶ୍ୱର ଛାରଖାର ହେଇଗଲା।
ଆରେ କ'ଣ ହେଇଛି କାହାର 2 ବର୍ଷରେ? କାଲି ଯାହା ହଉ ଧନ୍ୟବାଦ ଇନ୍ଦ୍ର ଦେବତା, ପବନ ଦେବତାଙ୍କୁ। କାଲି କିଏ ଯେଉଁ ଭଳିଆ ଗରମ, ଆଜି ବି ଦେଖ କି ଗରମ, ଅସମ୍ଭାଳ ଗରମ, ଚାରିଆଡ଼େ ବିଦ୍ୟୁତ କାଟ, ହାହାକାର। ଭୁବନେଶ୍ୱରରେ 18 ଘଣ୍ଟା କାଟ, ଗାଁ ଗହଳିରେ 20 ଘଣ୍ଟା କାଟ। ଇଆଡ଼େ ଆମ ମୁଖ୍ୟମନ୍ତ୍ରୀ କଙ୍ଗନାକୁ ଧରି, କଙ୍ଗନା ପାଖରେ ଯେ ସିନେମା ହଲରେ ଗୋଟେ ଲୋକ ବଇଥିଲା, ଏ ମୁଖ୍ୟମନ୍ତ୍ରୀ ଏଡ଼େ ରସିକା, ତାକୁ ଉଠେଇ ଦେଇ ତା ପାଖରେ ବସିଲା। ଆରେ ଇଆଡ଼େ ନରେନ୍ଦ୍ର ମୋଦି କଙ୍ଗନାକୁ ଧରି ବସିବ, ଇଆଡ଼େ ତେମେ ତା ମୁଖ୍ୟମନ୍ତ୍ରୀ ତାର କୋଉରୁ ନରେନ୍ଦ୍ର କୋଉରୁ ରୂପ ଯେ ତା ପାଖେ ତମେ ବସିବ। ଶଳା ଖରାରେ ମରୁଛୁ ଆମେ, ଚାରିଆଡ଼େ ଇଲେକ୍ଟ୍ରିକ୍ କାଟ, ସେ ପିଇବା ପାଣି ନାହିଁ, ହାହାକାର ଚାରିଆଡ଼େ। ହଏ, ତମେ କଙ୍ଗନାକୁ ଧରି 3 ଘଣ୍ଟା ସିନେମା ଦେଖୁଛ ମୁଖ୍ୟମନ୍ତ୍ରୀ। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଆତ୍ମହତ୍ୟା। ଆଜି ଦେଖୁଛ ବାପା ପୁଅ ଆତ୍ମହତ୍ୟା କରିଛନ୍ତି, ମର୍ଡ଼ର ଆଜି ଦେଖିଛ।